ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ହେଉଛି କାର୍ତ୍ତିକ ମାସ ଦ୍ୱିତୀୟା, ଆକୁ କୁହାଯାଏ ଯମ ଦ୍ୱିତୀୟା, ଭାତୃ ଦ୍ୱିତୀୟା ମଧ୍ୟ କୁହାଯାଏ। ଯମ ଦ୍ୱିତୀୟା ହେଉଛି ଆଜି ଦିନ ହେଉଛି ଶେଷ ଦୀପାବଳି ଉତ୍ସବ ମଧ୍ୟ କୁହାଯାଏ। ଏଣୁ ଯମ ଦ୍ୱିତୀୟାରେ ମଧ୍ୟ ଯମ ଦେବତାଙ୍କୁ ପୂଜା ବି କରାଯାଏ। ଆପଣ ଆଜି ଗୋଟେ ତେଲର ଦୀପ ଓଁ ଯମ ଦେବତାୟ ନମ କହିକି ତେଲ ଦୀପଟିଏ ଦକ୍ଷିଣ ଦିଗକୁ ଆପଣ ଆଜି ଜଳେଇ ଦେବେ। ଆଜି କିଛି ରାଶି ଭୋଗ ଲଗେଇବେ ଆପଣ ଆଜି। କୁହାଯାଏ ଯେ ଯଦି ଯମ କ'ଣ କଲେ ସବୁବେଳେ ବିଜି ଥାଆନ୍ତି, ତାଙ୍କର ଭଉଣୀ ପାଖକୁ ଯାଇନଥାନ୍ତି। ଏଇ ଯମ ଦ୍ୱିତୀୟାର କଥା। ଆଜି ଦିନରେ ହିଁ ତାଙ୍କ ଭଉଣୀ ପାଖରେ ପହଞ୍ଚିଲେ ଯମୀ, ଯିଏକି ଯମଙ୍କର ଭଉଣୀ। ତାଙ୍କ ଭଉଣୀ ତାଙ୍କୁ ଟୀକା ଲଗେଇ ଦେଇକି ଖାଇବା ଦେଲେ, ଭଲ ଭାବରେ ଅଭ୍ୟର୍ଥନା କଲେ ଆଉ ତାଙ୍କର ଭଉଣୀକୁ କିଛି ଉପହାର ଦେଲେ। ସେଥିପାଇଁକି ଆଜି ଯିଏ ଭଉଣୀ ଠାରୁ କିମ୍ବା ନିଜ ଭାଇ ଭଉଣୀ ଯିଏ ବି ଅଛନ୍ତି ତାଙ୍କଠାରୁ ନିଜ ଭାଇ ଭଉଣୀ ରିଲେସନରେ ଯଦି ଟୀକା ଲଗେଇବେ, ବନ୍ଦେଇବେ ଆଉ କିଛି ଉପହାର ତାଙ୍କୁ ଦେବେ, ଥାର୍ଡ଼ ହାଉସ୍ ଷ୍ଟ୍ରଙ୍ଗ ହେଇଯାଏ, ଆଶୀର୍ବାଦ ମିଳେ। ଆଉ ଯମ ଦ୍ୱିତୀୟାରେ ଯମ ଦେବତାଙ୍କୁ ପୂଜା କଲେ ମଧ୍ୟ ଆଜି ଯମଙ୍କର ଠାରୁ ମଧ୍ୟ ଆଶୀର୍ବାଦ ମିଳେ। ଆପଣ ଆଜି 108 ଥର ଓଁ ଯମ ଦେବତା ନମ ଜପ କରିପାରିବେ, 9 ଥର ବି ଜପ କରିପାରିବେ। ଆପଣ ଆଜି ଲାଷ୍ଟ ପୂଜା ଯମଙ୍କୁ, ପୁଣି ବର୍ଷେ ପରେ ଏଇ ଦୀପାବଳିକୁ କାର୍ତ୍ତିକ ମାସରେ ଯମ ଦେବତାଙ୍କୁ ପୂଜା କରାଯିବ। ଆଜି ଏଇ ପୂଜା ଯଦି 5 ଦିନ ବ୍ୟାପୀ, କାଳୀ ପୂଜାରୁ ଆଗ 2 ଦିନ, କାଳୀ ପୂଜାର ପଛ 2 ଦିନ ଯଦି ଯମ ଦେବତାଙ୍କୁ ପୂଜା କରିବେ, ଆପଣଙ୍କୁ ମଧ୍ୟ ଆଶୀର୍ବାଦ ପ୍ରାପ୍ତି ହେବ, କିଛି ଶୁଭ ହେଇଥାଏ ଆପଣଙ୍କୁ। ଯେଉଁମାନେ ଅଳ୍ପ ଆୟୁ ଅଛନ୍ତି କିମ୍ବା ଯେଉଁମାନେ ବହୁତ ନେଗେଟିଭ୍ ମାଇଣ୍ଡକୁ ଆସୁଛି, ଯମଙ୍କର ମନ୍ତ୍ର ଜପିଲେ ମଧ୍ୟ ବହୁତ ପଜିଟିଭ୍ ଆପଣ ମାଇଣ୍ଡର ଚେଞ୍ଜ ହେବ। 15 ନଭେମ୍ବର ୱେଡନେସଡେ। ଆଜି ହେଉଛି କାର୍ତ୍ତିକ ଶୁକ୍ଳ ଦ୍ୱିତୀୟା। ଏ ଦ୍ୱିତୀୟାକୁ କୁହାଯାଏ ଯମ ଦ୍ୱିତୀୟା। ଏ ବିଷୟରେ ମୁଁ ଆପଣଙ୍କୁ ଆଗକୁ କହିବି। ଆଜି ଚନ୍ଦ୍ରମା ଅଛନ୍ତି ଜ୍ୟେଷ୍ଠା ବିଛାରେ। ଜ୍ୟେଷ୍ଠା ବିଛା ହେଉଛି ଗଣ୍ଡମୂଳ ନକ୍ଷତ୍ର। ଆଜି ଗଣ୍ଡ ଯୋଗ ମଧ୍ୟ ଅଛି। ଯେଉଁମାନଙ୍କର ଜ୍ୟେଷ୍ଠା ନକ୍ଷତ୍ର ଅଛି, ଆପଣ ଗଣ୍ଡମୂଳ ପୂଜା କରିନେବା ବହୁତ ଭଲ। ଆଉ ଗଣ୍ଡମୂଳ ପୂଜା ଥରେ କରାଯାଏ। ଆଜି ଦ୍ୱିତୀୟା ଅଛି 1:47 ପର୍ଯ୍ୟନ୍ତ, ଏହାପରେ ଆସିଯିବ ତୃତୀୟା। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 54, ସୂର୍ଯ୍ୟାସ୍ତ 5ଟା 6। ଆଜିର ଶୁଭ ସମୟ 5ଟା 58ରୁ 8ଟା 11, 10ଟା 24ରୁ 11ଟା 31, 1:21ରୁ 3ଟା 37, ସନ୍ଧ୍ୟା 5ଟା 55ରୁ 6ଟା 46। ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 11ଟା 31ରୁ 12ଟା 54, କାଳବେଳା 8ଟା 44ରୁ 10ଟା 7। ଆଜିର ବାରବେଳା 11ଟା 31ରୁ 12ଟା 54। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଶୁକ୍ରଙ୍କର ମନ୍ତ୍ର ରେଗୁଲାର ବେସିସ୍ରେ ଜପ କରନ୍ତୁ ବା ପାଠ କରନ୍ତୁ, ସ୍ତୋତ୍ର, ଶୁକ୍ରଙ୍କର ବୀଜ ମନ୍ତ୍ର ଆପଣଙ୍କ ପାଇଁକି ବହୁତ ଲାଭଦାୟକ ରହିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଅଗ୍ନି ପ୍ରତି ସାବଧାନ, ଗାଡ଼ି ଚଲେଇଲା ବେଳେ ସାବଧାନ ରୁହନ୍ତୁ। ଆଜି ଆପଣଙ୍କର କିଛି ଚେଞ୍ଜ ହେବ, କିଛି ଆକ୍ସିଡେଣ୍ଟ ହେଇଯିବା, ବାଡ଼େଇ ହେବାର ପସିବିଲିଟି ଅଛି। ଆପଣଙ୍କର ଆଜି ଫାଇନାନ୍ସ ରିଲେଟେଡ଼ ବି କିଛି କାମ ହେବ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଦୁର୍ଗା କବଚ ଏତିକ ପାଠ କରନ୍ତୁ ବା ଶୁଣନ୍ତୁ। ଘରୁ ବାହାରିଲା ବେଳେ 3 ଥର ଜୟ ହନୁମାନ, ମା ଦୁର୍ଗା, ମା ଦୁର୍ଗା, ମା ଦୁର୍ଗା କହି ବାହାରନ୍ତୁ। ବୃଷ ରାଶି, ଆପଣଙ୍କର ଆଜି କିଛି ଡିଲ୍ ହେବ, ଯାତ୍ରାରୁ ଲାଭ ମିଳିବ। କୌଣସି କାମକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ଟ୍ରାଏ କରିବେ, କାମ ବି ହେଇଯିବ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଘାସ କି ଶାଗ। ମିଥୁନ ରାଶି, ହେଲ୍ଥର ଇସ୍ୟୁ ହେଇପାରେ। ଛୋଟ ଛୋଟ କାମକୁ ଆଜି କମ୍ପ୍ଲିଟ୍ କରିବେ। ଆପଣଙ୍କୁ ଆଜି ରେଷ୍ଟ ବି ମିଳିବ ନାହିଁ। ହେଲ୍ଥ ପାଇଁକି ଆଜି ବହୁତ କନସିୟସ୍ ହେବେ। ଆପଣଙ୍କୁ କିଛି ଅନ୍ୟକୁ ବି ଆଜି କିଛି କମିଟମେଣ୍ଟ କରିଛନ୍ତି ଯଦି କାମ କରିବାକୁ ବାଧ୍ୟ ହେବେ। ଆଜି ଆପଣ ବାହାରି ପାରିବେନି। ଅଫିସ କାମରେ ଆଜି ବହୁତ କିଛି କାମ କରିବା ପାଇଁକି ଆପଣଙ୍କୁ ପଡ଼ିବ। ଆପଣ ସଫାସଫି କରିବା କିମ୍ବା କିଛି ପେଣ୍ଡିଂ କାମକୁ କରିବା ପାଇଁକି ଆଜି କିଛି ଏଫର୍ଟ ଦେବେ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କର୍କଟ ରାଶି, କିଛି ପସନ୍ଦର କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। ଆପଣଙ୍କର ପିଲାଙ୍କର ଗୁଡ୍ ନ୍ୟୁଜ୍ ମିଳିବ। ଆଜି ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆପଣ ଆଜି ବହୁତ ଭଲ ଟାଇମ୍ ବି କଟେଇବେ। କିଛି ଭଲ କର୍ମର ଫଳ ଆପଣଙ୍କୁ ମିଳିବ। ଗ୍ରୀନ୍ କଲର୍ର ଆଜି ଡ୍ରେସ୍ ପିନ୍ଧନ୍ତୁ ଅର୍ ଗ୍ରୀନ୍ କଲର୍ର ରୁମାଲ ବି ପାଖରେ ରଖିପାରିବେ। ସିଂହ ରାଶି, ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି ଆପଣଙ୍କୁ ଆଜି କିଛି ଷ୍ଟେପ୍ ନେବେ। ଘର, ଗାଡ଼ି ସମ୍ବନ୍ଧିତ କାମ କିଛି କରିବେ। ଆପଣଙ୍କର ପରିବେଶକୁ ସଫା କରିବାକୁ ଚାହିଁବେ। ପୁରୁଣା ଆଲବମ୍, ପୁରୁଣା କିଛି ଫଟୋ ପୋଷ୍ଟ କରିପାରନ୍ତି। କିଛି ପୁରୁଣା ମେମୋରି ସହିତ ଆଜି କନେକ୍ଟ ରହିବେ। ମାଆଙ୍କୁ ନେଇକି କିମ୍ବା କୌଣସି ପର୍ସନାଲ ପ୍ଲାନିଂକୁ ନେଇକି ଆପଣ ଆଜି ବିଜି ରହିବେ। ଆପଣ ଆଜି ଗାଈକୁ ଘାସ କି ଶାଗ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କିଛି ଶୁଣିବେ, କୌଣସି କଥା ଶୁଣିବେ, ଶୁଣେଇବେ, ପାଖ ଜାଗାକୁ ଯାତ୍ରା କରିବେ, ପେପର କାମ କରିବେ, ବ୍ୟସ୍ତ ରହିବେ। ଅବଶ୍ୟ ଆପଣଙ୍କର ପସନ୍ଦର କାମ ହେବ। କୌଣସି ବିଶେଷ ମ୍ୟାଟରକୁ ଆଜି ବହୁତ ଡିସ୍କସନ୍ କରିବେ। ଆପଣ କିଛି ହାତର କାମ କରିବେ, ସଫାସଫି କିମ୍ବା କିଛି ସିଲେଇ କରିବା। କନ୍ୟା ରାଶି, ଆପଣ ଆଜି କିଛି ସମୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, ଆପଣଙ୍କୁ ଆଜି ଖାଇବା ପିଇବା, ପର୍ସନାଲ କାମରେ ଆଜି ବହୁତ ବ୍ୟସ୍ତ ରହିବେ। ଯାତ୍ରା କରିବେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି। କହିକି ବୁଝିବାକୁ ପଡ଼ିବ ଆଜି। ଆଜି ଅଧିକ ସମୟ ଫୋନରେ କଥାବାର୍ତ୍ତା ମଧ୍ୟ କରିବେ। ଫ୍ୟାମିଲି ଲାଇଫରେ କିଛି ଡିଷ୍ଟର୍ବ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ବିଛା ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କିଛି ରିଲାକ୍ସ ଫିଲ୍ କରିବେ। କୌଣସି ଲୋକ ଆଜି ଆପଣଙ୍କୁ, କୌଣସି ମହିଳା ବ୍ୟକ୍ତି କିମ୍ବା ମା ଆଶୀର୍ବାଦ ବି ମଧ୍ୟ ମିଳିବ। କିଛି ମ୍ୟାଟରକୁ ସଲ୍ଭ କରିବେ। ଆଜି କିଛି ନଲେଜ ବି ମିଳିବ ଆପଣଙ୍କୁ। ଖାଇବା ସହିତ ଆପଣଙ୍କୁ କିଛି ଉପହାର ମିଳିବାର ପସିବିଲିଟି ଅଛି। ଆପଣ ଆଜି ଓଁ ଇନ୍ଦ୍ରାୟ ନମ ଜପ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ଖର୍ଚ୍ଚ ଅଛି। ଟ୍ରାଭେଲ୍ କରିବେ। କିଛି ମ୍ୟାଟର ଆଜି କଣ୍ଟ୍ରୋଲ କରିବାକୁ ଚାହିଁବେ, କିନ୍ତୁ କଣ୍ଟ୍ରୋଲ ରହିବ ନାହିଁ। ଆପଣ ଆଜି ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। ଆପଣ ଆଜି କିଛି ଫିଲ୍ କରିପାରିବେ। ନିଦ ଠିକ୍ ହେବନି। କୌଣସି ସାମାନ ଆଜି ଡ୍ୟାମେଜ୍ ହେଇପାରେ, ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଲେମ୍ବୁ ଜଳ ପିଅନ୍ତୁ। ମକର ରାଶି, ଆପଣଙ୍କର ଆଜି କୌଣସି ଦିଗରୁ ଲାଭ ମିଳିବ। ଗୋଟେ ମନର କଥା ପୂରଣ ହେବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ବିଜନେସମ୍ୟାନ୍ ପ୍ରଫିଟ୍ ମିଳିବ। ଏକ ଭଲ ଫ୍ରେଣ୍ଡଙ୍କ ଦ୍ୱାରା ଆପଣ ଆଜି କିଛି ଲାଭ ବି ପାଇବେ। କାମରୁ କିଛି ଆପଣ ଆଗକୁ ବଢ଼ିବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ଗୁଜୁରାତି ଖାଆନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି ବହୁତ କାମ ଅଛି। ବିଭିନ୍ନ ଦାୟିତ୍ୱକୁ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବାକୁ ଚାହିଁବେ। ଏକ ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ଆପଣ କୌଣସି କାମକୁ ବିଚାର କରିକି ଆଜି କରନ୍ତୁ। କାମ ବଢ଼ିବା ପାଇଁକି ଅଲଗାକୁ କିଛି ରେସ୍ପନ୍ସିବିଲିଟି ଦିଅନ୍ତୁ। ନିଜେ ସବୁ କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ ଆଜି। ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ମୀନ ରାଶି, ଭାଗ୍ୟକୁ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ। କାମ ବି ଭଲରେ ଭଲରେ ହେଇଯିବ। ହାୟର ଅଥରିଟିଙ୍କ ସହିତ ଭଲ ରହିବ। ଯଦି ବି ଆପଣ ହାୟର ଅଥରିଟି ଅଛନ୍ତି, ଆପଣ ଆଜି ଅନ୍ୟମାନଙ୍କୁ ଟିକେ କିଛି ହେଲ୍ପ କରିବେ। ଆଜି ମାଇଣ୍ଡ ବହୁତ ଭଲ ରହିବ। ଆପଣ ଆଜି କିଛି ଉଚ୍ଚ ଚିନ୍ତାଧାରାକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଯାତ୍ରାରୁ ଲାଭ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆପଣ ଆଜି ବାହାରକୁ ଯିବା ପାଇଁକି କିଛି ଷ୍ଟେପ୍ ନେବେ। ବହୁତ ଭଲ ଦିନ ଅଛି। ମଥାରେ ଆଜି ଚନ୍ଦନ ଲଗାନ୍ତୁ।
ଦିନକୁ ବହୁତ ଭଲ କରିବା ପାଇଁକି ଆପଣ ଆଜି ମୁଗ ଖାଇବେ, ପରିବା, ଶାଗ, ଅଁଳା, ପୋଦିନା ଏସବୁ ଖାଆନ୍ତୁ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଗୋଟେ ଗ୍ରୀନ୍ କଲର୍ ସ୍କେଚ୍ରେ 5 ନମ୍ବର 5 ଥର ଲେଖିକି ଲେଖିକି ସେଇ ପେପରଟାକୁ ପାଖରେ ରଖିପାରିବେ। ଆଉ ଆପଣ ଟିକେ ବାରମ୍ବାର ସେଇଟା ଲେଖନ୍ତୁ ଆଉ ଦେଖନ୍ତୁ, ଦିନଟା ବହୁତ ବଢ଼ିଆ ରହିବ ଆପଣଙ୍କର।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।